ବରଗଡ଼ରେ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ପାଳନ ହୋଇଯାଇଛି ନୂଆଁଖାଇ ଜୋଟଯାଟ ଉତ୍ସବ। ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଗଣପର୍ବ ଚାଲିଥିବା ବେଳେ ଅସହାୟ, ଦଳିତ ଓ ନିଷ୍ପେଷିତମାନଙ୍କୁ ନୂଆଁଖାଇ ପୂର୍ବରୁ ଅଢ଼ିଆ ଭେଟ ଦେବାର ଏକ ନିଆରା ପରମ୍ପରା ସୃଷ୍ଟି କରିଛି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ। ନୂଆଁଖାଇର ପରମ୍ପରା ହେଉଛି ଧାନକେଣ୍ଡା ଓ କୁରେଇ ପତ୍ର ଏବଂ ନୂଆ ବସ୍ତ୍ର ପରିଧାନ ସହିତ ବଡ଼ମାନଙ୍କୁ ଜୁହାର ଭେଟ କାର୍ଯ୍ୟକ୍ରମ ଭାଇଚାରାର ସନ୍ଦେଶ ଦେଇଥାଏ। ନୂଆଁଖାଇ ଅନେକ ଲୋକ ଏପରି ଅଛନ୍ତି, ଯେଉଁମାନେ ଗଣ୍ଡେ ଖାଇବାକୁ ପାଇନଥାନ୍ତି କି ଖଣ୍ଡେ ପିନ୍ଧିବାକୁ ବି ପାଇନଥାନ୍ତି। ସେଭଳି ବ୍ୟକ୍ତିମାନଙ୍କ ପରିବାର ବର୍ଗଙ୍କୁ ନୂଆଁଖାଇ ଅଢ଼ିଆ ଭେଟ ନାମରେ ନୂଆଁଖାଇ ଜୋଟଯାଟ ଉତ୍ସବ ଦୀର୍ଘ 6 ବର୍ଷ ଧରି ପାଳନ କରିଆସୁଛି ସମ୍ବିଧାନ ସୁରକ୍ଷା ମଞ୍ଚ। ପ୍ରତ୍ୟେକ ବର୍ଷ ଭଳି ନୂଆଁଖାଇ ଜୋଟଯାଟ ଉତ୍ସବରେ ବିଭିନ୍ନ ବର୍ଗର ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଆବାହକ ପବିତ୍ର ଦେହେରୀ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଓକିଲ ସଂଘ ସଭାପତି ଚନ୍ଦ୍ରଧ୍ୱଜ ଜାଲ, ଅଶୋକ ଅଗ୍ରୱାଲ, ଜେଠୁ ଭୋଇ, ପାଣ୍ଡବ କର୍ଣ୍ଣ, ଉର୍କୁଲ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ଅଧିକ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।